ଚାଷୀ ଜାଣେ ନାହିଁ, ହେଲେ ତାଙ୍କ ଜମା ଖାତାରୁ ଉଠିଗଲା 1,58,000ର ଋଣ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ନାଁରେ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ବରୁଣା ପ୍ରାଥମିକ କୃଷି ସମବାୟ ସମିତି ଅଧୀନ ପାତୁଳି ଗାଁର ଚାଷୀ ଧରଣୀଧର ନାୟକଙ୍କ ଜମା ଖାତାରୁ ଟଙ୍କା ଉଠାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଗତ କିଛିଦିନ ପୂର୍ବେ ବାରୁଣା ପ୍ରାଥମିକ କୃଷି ସମବାୟ ସମିତିରୁ 1,58,000 ଟଙ୍କାର ଋଣ କରିଥିଲେ ସେ। ଏହି ଟଙ୍କା କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ରାଜକନିକା ଶାଖାରେ ଥିବା ତାଙ୍କ ଜମା ଖାତାକୁ ଆସିଥିଲା। ହେଲେ ସେ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିବା ବେଳେ ଜମା ଖାତାରୁ 1,58,000 ଋଣ ଟଙ୍କା ଉଠାଯାଇଥିବାର ଜାଣିବାକୁ ପାଇଥିଲେ। ଆଉ ଏନେଇ ଶାଖା ପରିଚାଳକଙ୍କୁ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେବେ ଏ ନେଇ ଚାଷୀ ଜଣକ ମ୍ୟାନେଜର ଏବଂ ସେକ୍ରେଟାରୀଙ୍କ ନାଁରେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଧରଣୀଧର ନାୟକ। ବରୁଣା ସୋସାଇଟି ଅଣ୍ଡର ମୁଁ ଲୋନ୍ କରିଥିଲି। ସୋସାଇଟି ସେକ୍ରେଟାରୀ ଅସିତ ବେହେରା ଥିଲେ। କିନ୍ତୁ ମୁଁ 30/3ର ଲୋନ୍ ମୋର ପାସ୍ ହେଇଗଲା। ମୁଁ ତାପରେ ଆସିକି ଦେଖାକଲି ଯେ ମୋ ଲୋନ୍ଟା ପାସ୍ ହେଇଯାଇଛି 1,60,000, 59,000, ମୋତେ ପଇସା ଦିଅ। କହିବେ, ଏକାବେଳେ ଏତେ ପଇସା ଦେଇହେବନି। ମାନେ ଆଉ କ'ଣ କରିବାକୁ? RTGS କରିବାକୁ ପଡ଼ିବ। RTGS କରିବାକୁ ମୁଁ ଗୋଟେ ଚେକ୍ ଆଉ RTGS form ଦେଲି। ମୋତେ କହିଲେ ଠିକ୍ ଅଛି, ହେବ। ଆଉ ହେବ ବୋଲି କହିକି ଆଉ କରେଇଲି ନାହିଁ। ମୁଁ ପୁଣି ନେକ୍ସଟ ଆସିଲି।
ଚେକ୍ ବହି ଦେଇଥିଲେ, ଫେରେଇ ଦେଲେ ତମକୁ? ଚେକ୍ ଫେରେଇ ଦେଇଥିଲେ ସେ ସମୟରେ?
ମୁଁ ଗୋଟିଏ ଦିନ ଚେକ୍ ଦେଇଥିଲି, ସେଇ ଚେକ୍ଟା ସେ ରଖିଥିଲେ। ସେ ଚେକ୍ଟା ରଖିଥିଲେ, କିନ୍ତୁ ସେଇ ଚେକ୍ ମୋତେ ଫେରେଇ ନଥିଲେ।
ପରେ ଏନେଇ ବରୁଣା ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଓ ବ୍ୟାଙ୍କ ଶାଖା ପରିଚାଳକ ଚଞ୍ଚକତା କରି ଟଙ୍କା ଉଠାଇଥିବା ନେଇ ଚାଷୀ ଧରଣୀଧର ନାୟକ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଜାଣତରେ ଟଙ୍କା ଉଠାଯିବା କଥାକୁ ଶାଖା ପରିଚାଳକ ଖଣ୍ଡନ କରିଥିବା ବେଳେ ପୋଲିସ ତଦନ୍ତ ପରେ ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି।
ଦେଖନ୍ତୁ, କମ୍ପ୍ଲେନ୍ ତ ହେଇଛି ସେଇଆ, କିନ୍ତୁ ଆମେ ଯାହା କାଗଜପତ୍ର କହିବ ତାକୁ ଆମେ ବିଶ୍ୱାସ କରିବା ନା କଥାରେ ବିଶ୍ୱାସ କରିବା? କାଗଜପତ୍ର କହୁଛି କି ଚେକ୍ ତାଙ୍କର, ସାଇନ୍ ତାଙ୍କର, ସେ ବି ନିଜେ ଉଠେଇକି ନେଇଛନ୍ତି ପଇସା। ଅଭିଯୋଗ ତ ସେ କରିଛନ୍ତି କ'ଣ, ତାକୁ ଇନକ୍ୱାରି ହେଲା ପରେ ଯାହା ଜଣାପଡ଼ିବ।
ପୋଲିସ କାହିଁକି ଆସିଥିଲା? କୋଉ ଅଭିଯୋଗରେ ଆସିଥିଲା?
ସେଇ ଅଭିଯୋଗକୁ ନେଇକି, ପଇସା କିଏ ଉଠେଇଛି। ସେ କହୁଛନ୍ତି କି ସେ ଚେକ୍ ତାଙ୍କର ନୁହଁ, କିନ୍ତୁ ଆମେ ଚେକ୍ ଖୋଲିକି ଦେଖେଇଲୁ କି ସାର୍ କହିଲେ ହଁ, ଚେକ୍ ତାଙ୍କର, ତାଙ୍କ ନାଁରେ ଇସ୍ୟୁ ହେଇଛି, ସାଇନ୍ ବି ତାଙ୍କର।
ଟଙ୍କା ସାର୍ କିଏ ଉଠେଇଛି? ସେକ୍ରେଟାରୀ ଉଠେଇଛନ୍ତି ନା ଇଏ ଉଠେଇଛନ୍ତି?
ବର୍ତ୍ତମାନ ତ ଭାଉଚର ଯାହା କହୁଛି ସିଏ ଉଠେଇଛନ୍ତି।
ସିସିଟିଭି କିଛି ଯାଞ୍ଚ କଲେ?
ସିସିଟିଭି ଯାଞ୍ଚ କିଛି ହେଇନି। ସିସିଟିଭି ଯାଞ୍ଚ ହେଲା ପରେ ଯାହା ଜଣାପଡ଼ିବ।
ତେବେ ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ବ୍ୟାଙ୍କକୁ ଯାଇ କାଗଜପତ୍ର ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଆଜିକାଲି ଗ୍ରାହକଙ୍କ ଜମା ଖାତାରୁ ଟଙ୍କା ହଡ଼ପ ହେବା ତାଲିକା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଏହାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।